Hello friends, welcome to my channel Odisha Exams Official. ତ ଇଂଲିଶ ଗ୍ରାମାରର ମେଇନ୍ ଚାପ୍ଟର ହେଉଛି ଟେନ୍ସ। ତ ପ୍ରଥମେ ଆପଣ ଟେନ୍ସ ବୁଝିଲା ପରେ ହିଁ ଆକ୍ଟିଭ୍, ପେସିଭ୍, ରିପୋର୍ଟେଡ଼ ସ୍ପିଚ୍ ଆଉ ଯାହା ଆମର ଅଛି ଇଂଲିଶ ଗ୍ରାମାରର ଯାହା ବି ଚାପ୍ଟର ଅଛି, ତ ପ୍ରଥମେ ଆପଣ ଟେନ୍ସରୁ ହିଁ ବୁଝିପାରିବେ। ତ ତା ଟେନ୍ସ ପଢ଼େଇବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରୁଛି ଯେ ମୁଁ ଯେଉଁ ସେଣ୍ଟେନ୍ସଟା ଲେଖିଛି "I had had lunch", ତ ଆପଣ ମୋତେ ଏଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଯେ ଏଇ କୋଶ୍ଚିନ୍ ବା ଏଇ ସେଣ୍ଟେନ୍ସଟା ଠିକ୍ ଅଛି ବା ଭୁଲ ଅଛି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଟେନ୍ସ ବିଷୟରେ ବୁଝିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ, ସେମାନେ ମଧ୍ୟ ମାନେ ଶୁଣିପାରିବେ ବା ବୁଝିପାରିବେ। ନେକ୍ସଟ ଆପଣ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଟେନ୍ସ ମାନେ କ'ଣ? ଟେନ୍ସ ମାନେ ହେଉଛି କ'ଣ ନା ସମୟ, ମାନେ ସମୟକୁ ଆମେ ଟେନ୍ସ ବୋଲି ଇଂଲିଶରେ କହିଥାଉ। ତ ସମୟ କେତେ ପ୍ରକାରର ଥାଏ? ଗୋଟିଏ ହେଉଛି ଆମର ତିନି ପ୍ରକାରର ଥାଏ ସମୟ। ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ ସମୟ, ନେକ୍ସଟ ହେଉଛି ଆମର ପାଷ୍ଟ ଟେନ୍ସ ବା ଅତୀତ ସମୟ, ନେକ୍ସଟ ହେଉଛି ଆମର ଫ୍ୟୁଚର ଟେନ୍ସ ବା ଭବିଷ୍ୟତ ସମୟ। ଓକେ, ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। I go to school, ମୁଁ ସ୍କୁଲକୁ ଯାଏ। ତ ଏହା ମୋର ବର୍ତ୍ତମାନ ବିଷୟରେ ବୁଝାଉଛି। Next, I went to school, ମୁଁ ସ୍କୁଲ ଯାଇଥିଲି। ତ ଏଇଟା କ'ଣ ଆମର ପାଷ୍ଟ ଟେନ୍ସ ହେଇଯାଉଛି। ନେକ୍ସଟ ଆମର ଫ୍ୟୁଚର ଟେନ୍ସ ହେଉଛି I shall go to school, ମୁଁ ସ୍କୁଲକୁ ଯିବି। ତ ଏହା ହେଉଛି ଆମର କ'ଣ ଫ୍ୟୁଚର ଟେନ୍ସ। ତ ଆଜି ଆମେ କେବଳ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ ଆଣିବି। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଚାର୍ଟ ବନେଇ ଦେଇଛି, ଯାହାଫଳରେ ଆପଣଙ୍କୁ ବହୁତ ଇଜିଲି ହେଲ୍ପ ମାନେ ମନେ ରହିବ ଫର୍ମୁଲା ଗୁଡ଼ାକ। ଦେଖନ୍ତୁ, ତ ଫର୍ମୁଲା ଦେଖନ୍ତୁ, ଯେଉଁ ପ୍ରେଜେଣ୍ଟ ଟେନ୍ସ ଆମର ରହିଛି, ଆମେ ତାକୁ ଚାରୋଟି ପାର୍ଟରେ ଡିଭାଇଡ଼ କରିଛନ୍ତି ବା ଦେଖନ୍ତୁ, ପ୍ରଥମେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ନେକ୍ସଟ ହେଉଛି ଆମର କଣ୍ଟିନ୍ୟୁସ୍, ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଆଜି କେବଳ ଆମେ ପ୍ରେଜେଣ୍ଟ ବିଷୟରେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଆଉ ଫ୍ୟୁଚର ବିଷୟରେ ପଢ଼ିବା। ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା କ'ଣ ରହିଛି? Subject plus verb one plus object. ତ ଆପଣମାନେ ଭାବୁଥିବେ, ଯେଉଁମାନେ ବିଗିନର୍ସ ମାନେ ଅଛନ୍ତି, ସେମାନେ ଭାବୁଥିବେ ଯେ V1 କ'ଣ, ଅବଜେକ୍ଟ କ'ଣ, ସବଜେକ୍ଟ କ'ଣ। ତ ଏହା ପାଇଁ ମଧ୍ୟ ମୁଁ ଚାର୍ଟ ବନେଇ ଦେଇଛି। ଦେଖନ୍ତୁ, ତ ସବଜେକ୍ଟ ମାନେ ହେଉଛି କ'ଣ? ସବଜେକ୍ଟ ମାନେ ହେଉଛି କର୍ତ୍ତା, ମାନେ ଯାହାଦ୍ୱାରା କାମ ହୋଇଥାଏ। ତ ସେଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଉଛି ସିଙ୍ଗୁଲାର ଫର୍ମ ଆଉ ଗୋଟେ ହେଉଛି ପ୍ଲୁରାଲ ଫର୍ମ। ଓକେ, ସିଙ୍ଗୁଲାର କେଉଁ କେଉଁମାନେ ଅଛନ୍ତି? ସିଙ୍ଗୁଲାରରେ ଅଛି I, next you, next it, he, she ଆଉ ବଳକା ଯାହା ସବୁ ରହିଲା। ତ ସିଙ୍ଗୁଲାର ଫର୍ମ ମାନେ ଏକ ବଚନ। ପ୍ଲୁରାଲ ବା ବହୁ ବଚନରେ କ'ଣ କ'ଣ ରହିଛି? We ମାନେ ଆମ୍ଭେମାନେ, you ମାନେ ତୁମ୍ଭେମାନେ, ଦେ ମାନେ ସେମାନେ। ଓକେ, ସିଙ୍ଗୁଲାରରେ ଯେମିତି I ମାନେ ରହିଥିଲା ମୁଁ, you ମାନେ ତୁମେ ଏବଂ ହି, ସି ବା ହି ମାନେ ସେ, ସି ମାନେ ସେ, ସି ମାନେ ଝିଅମାନଙ୍କର ସେ ଏବଂ ହି ମାନେ ପୁଅମାନଙ୍କ ବିଷୟରେ କୁହାଯାଏ ସେ। ତ ଆମେ ଏଠାରେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବା ଦେଖ। ତ I ପାଖରେ ଆମର ଅଲୱେଜ୍ ୟୁଜ୍ ହେବ ଏମ୍ ଏବଂ you ପାଖରେ ଆମର ୟୁଜ୍ ହୋଇଥାଏ ଆର୍। ନେକ୍ସଟ ଆଉ ଯାହା ରହିଲା ଇଟ୍, ହି, ସି, ଏଗୁଡ଼ାକ ପାଖରେ ଆମର ୟୁଜ୍ ହୋଇଥାଏ is. ଏଇଗୁଡ଼ାକ ହେଉଛି ଆମର ସିଙ୍ଗୁଲାର ଫର୍ମରେ। ନେକ୍ସଟ ଆମର ହେଉଛି କ'ଣ, ପ୍ଲୁରାଲ ଫର୍ମରେ କ'ଣ କ'ଣ ୟୁଜ୍ ହୋଇଥାଏ ଦେଖନ୍ତୁ। ପ୍ଲୁରାଲ ଫର୍ମରେ ଆମର ରହିଛି you, sorry, we ମାନେ ଆମ୍ଭେମାନେ। ତ ଏହାର ପ୍ଲୁରାଲ ଫର୍ମରେ ହେଲ୍ପିଂ ଭର୍ବ ହେଉଛି ଆର୍। ସେହିପରି you ମାନେ ତୁମ୍ଭେମାନେ, ତ ଏହାର ମଧ୍ୟ ହେଲ୍ପିଂ ଭର୍ବ ହେଉଛି ଆର୍। ନେକ୍ସଟ ରହିଲା ଆମର ଦେ, ତ ଏହାର ମଧ୍ୟ ପ୍ଲୁରାଲ ଫର୍ମ ହେଉଛି ଆର୍। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ କେଉଁ ପାଖରେ, କେଉଁ ସବଜେକ୍ଟ ପାଖରେ କେଉଁ କେଉଁ ଫର୍ମ ୟୁଜ୍ ହୋଇଥାଏ ବା କେଉଁ କେଉଁ ହେଲ୍ପିଂ ଭର୍ବ ସବୁ ୟୁଜ୍ ହୋଇଥାଏ। ନେକ୍ସଟ ଆମେ ମେଇନ୍ ଭର୍ବ ବିଷୟରେ ଟିକେ ବୁଝିବା।
ମେନ୍ ଭର୍ବର ଚାରୋଟି ଫର୍ମ ଥାଏ। ଦେଖନ୍ତୁ, ଗୋଟେ ହେଉଛି V1, V2, V3 and V plus ING। V1ରେ କ'ଣ କ'ଣ ଥାଏ? V1 କେବଳ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ। ଓକେ, ଯେମିତି ଆମର ଗୋ। V2 ଆମର ୟୁଜ୍ କରିଥାଉ ପାଷ୍ଟ ପାଇଁ। ନେକ୍ସଟ V3କୁ ଆମେ ପାଷ୍ଟ ପାର୍ଟିସିପଲ୍ ବୋଲି କହିଥାଉ। ନେକ୍ସଟ ଆମର ଭି ପ୍ଲସ୍ ING ଆମେ ପ୍ରୋଗ୍ରେସିଭରେ ୟୁଜ୍ କରିଥାଉ। ଓକେ, ତ ଆପଣମାନେ ବୁଝିପାରିଲେ? ଯେମିତି ଦେଖନ୍ତୁ, ଗୋର V1 ହେଉଛି ଗୋ, V2 ହେଉଛି ୱେଣ୍ଟ, V3 ହେଉଛି ଗନ୍ ଏବଂ ING add କଲେ ଆମେ କହିବା ଏକୁ ଗୋଇଂ। ସେହିପରି do, did, Don, doing. ସେହିପରି play, played, played, playing. Next life, sorry, live, lived, lived ଏବଂ ଲିଭିଂ। ତ ଏଠାରେ V2 lived ମଧ୍ୟ ହେଲା ଏବଂ V3 ମଧ୍ୟ। ତ ଏଗୁଡ଼ାକ ସବୁ ଏକ୍ସପେନାଲ ବା ଏକ୍ସେପସନ୍ ଆମେ କହିପାରିବା। ତ V1, V2, V3, V plus ING କ'ଣ ଆପଣମାନେ ବୁଝିସାରିଥିବେ। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ପ୍ରଥମେ ଆମେ ଏହାର ଫର୍ମୁଲା ଦେଖିଦେବା କ'ଣ ରହିଛି। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା ରହିଛି ଆମର subject plus verb one plus object. ସେହିପରି କଣ୍ଟିନ୍ୟୁଅସ୍ରେ ଫର୍ମୁଲା ରହିଛି subject plus is, am, are plus verb plus ING plus object. Next ଆମର ପରଫେକ୍ଟରେ ରହିଛି subject plus has, have plus V3 plus object. ସେହିପରି ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିଛି subject plus has, have plus been plus verb plus ING plus object. ତ ସିମ୍ପଲରେ ଆମେ କେବଳ ଭର୍ବ ୱାନ୍ ୟୁଜ୍ କରିବା। କଣ୍ଟିନ୍ୟୁଅସ୍ରେ ଆମେ is, M, ଆର୍ ସହିତ ଭର୍ବରେ ING add କରିକି ଆମେ ୟୁଜ୍ କରିବା। ନେକ୍ସଟ ପରଫେକ୍ଟରେ ଆମର ହେବ has, have plus V3। ସେହିପରି ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର ହେଉଛି has, have plus been plus verb plus ING। ତ ପ୍ରଥମେ ଆମେ ପ୍ରେଜେଣ୍ଟର ସିମ୍ପଲ୍ ବିଷୟରେ ବୁଝିବା। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ? ତ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଆମେ ଡେଲି ରୁଟିନ୍, ହେବିଚୁଆଲ୍ ଆକ୍ସନ୍ ଏବଂ ଆମର ରହିଛି ଯାହା ଜେନେରାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଟ୍ରୁଥ୍, ଏଗୁଡ଼ାକରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିଥାଉ। ଯେମିତି ଦେଖନ୍ତୁ, ଏହାର ଫର୍ମୁଲା ପ୍ରଥମେ ଦେଖନ୍ତୁ। ପ୍ରଥମେ ଏହାର ଫର୍ମୁଲା ହେଉଛି ସବଜେକ୍ଟ ସହିତ verb one plus object. Okay, ତ ଏଫର୍ମେଟିଭ୍ ସେଣ୍ଟେନ୍ସରେ ଆମର କ'ଣ ଏକ୍ଜାମ୍ପଲ୍ ରହୁଛି ଦେଖନ୍ତୁ, I go to school every day. ତ ଏହାର କିୱାର୍ଡ଼ସ୍ ଯେତିକି ଅଛି, ମୁଁ ଲାଷ୍ଟରେ ଆପଣଙ୍କୁ କିୱାର୍ଡ଼ସ୍ ଗୁଡ଼ାକ ଦେଇଦେବି, ତ ଆପଣ ମନେ ରଖିପାରିବେ easily. Present simple, present continuous ଗୁଡ଼ାକ ମଧ୍ୟରେ କନଫ୍ୟୁଜ୍ ହେବେ ନାହିଁ। ଯେମିତି ଏଠାରେ ଅଛି ଏଭ୍ରିଡେ, ଅଲୱେଜ୍। ତ ଏଭ୍ରିଡେ, ଅଲୱେଜ୍ ଏ କିୱାର୍ଡ଼ ଗୁଡ଼ାକ ଦ୍ୱାରା ଆପଣ ଚିହ୍ନି ପାରିବେ ଯେ ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବୋଲି। ଓକେ, ତ ଦେଖନ୍ତୁ, I go to school every day, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। Ram always comes late, Ram ମାନେ ସବୁବେଳେ ଲେଟ୍ରେ ପହଞ୍ଚେ। ତ ସେଇଟା ତାର ହ୍ୟାବିଟ୍ ହେଇଗଲାଣି। ଆମ ସ୍କୁଲକୁ ଯିବା ମଧ୍ୟ ହ୍ୟାବିଚୁଆଲ୍ ଆକ୍ସନ୍। ସେହିପରି the earth moves around the sun. ତ ଏଇଟା ଆମର ଜେନେରାଲ ଟ୍ରୁଥ୍ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ନେକ୍ସଟ ଆମର ରହିଛି ନେଗେଟିଭ୍। ଯଦି ଆମେ ଏଫିର୍ମେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ୟୁଜ୍, ମାନେ ନେଗେଟିଭ୍ ସେଣ୍ଟେନ୍ସରେ ଟ୍ରାନ୍ସଫର୍ କରିବା, ତାହେଲେ ଆମେ ଗୋଟିଏ ଦୁଇଟି ୱାର୍ଡ଼ ୟୁଜ୍ କରିବା, ଡୁ। ଦେଖନ୍ତୁ, ୟୁଜ୍ କରିବା ଆମେ ଡୁ ଏବଂ ଡଜ୍। ଏଇ ଡୁ ଆଉ ଡଜ୍ ସହିତ ଆମେ ନଟ୍କୁ ୟୁଜ୍ କରିବା। ଓକେ, ଡୁଟା କେତେବେଳେ ୟୁଜ୍ କରିବା? ଡୁ ଆମର ପ୍ଲୁରାଲ ଫର୍ମରେ ୟୁଜ୍ କରିବା, ଯେମିତି we, you, ଦେ ଏଗୁଡ଼ାକ। କିନ୍ତୁ କେବଳ ଆଇରେ ଆମେ do use କରିପାରିବା, ଯାହାକି ସିଙ୍ଗୁଲାର, ବଟ୍ ଆଇରେ ଆମେ do use କରିପାରିବା। ଓକେ, ସେଇଭଳି ଡଜ୍ ଆମେ କେଉଁଠି କେଉଁଠି ୟୁଜ୍ କରିବା ଦେଖନ୍ତୁ। ଡଜ୍ ଆମେ ଆଉ ଯାହା ସବୁ ରହିଲା, it, she, he, okay, singular ଫର୍ମର ଯାହା ବି this, that, ଯାହା ବି ଆମର ରହିଲା ସିଙ୍ଗୁଲାର ଫର୍ମରେ, ତ ସେଗୁଡ଼ାକ ପାଖରେ ଆମେ ଯଦି ନେଗେଟିଭ୍ ସେଣ୍ଟେନ୍ସ କରିବାକୁ ଆମେ ଡଜ୍ ୟୁଜ୍ କରିବା ହେଲ୍ପିଂ ଭର୍ବ ହିସାବରେ। ଓକେ, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ବୁଝିପାରିବେ। We don't want to visit there. ତ ଯେତେବେଳେ ଆମେ ୱାଣ୍ଟ ହେଉଛି ଆମର କ'ଣ? ଭର୍ବ। ତ ଭର୍ବ ଆମର ଚେଞ୍ଜ ନ କରିକି ଆମେ ହେଲ୍ପିଂ ଭର୍ବ ଗୋଟେ ଆଡ଼୍ କରିକି ଆମେ not use କରିବା, ଯାହା ହେଉଛି ଡୁ ପାଖରେ ଆମେ not ଲଗେଇକି do not ଲେଖିଲେ। ଓକେ, ଯେହେତୁ we ହେଉଛି ଆମର ପ୍ଲୁରାଲ୍ ଫର୍ମ, ଆମ୍ଭେମାନେ, ୱିର ଅର୍ଥ ଆମ୍ଭେମାନେ, ତ ଏହା ହେଉଛି ଗୋଟେ ପ୍ଲୁରାଲ୍ ଫର୍ମ, ତ ସେଥିପାଇଁ ଆମେ ଏଠାରେ ୟୁଜ୍ କଲେ ଡୁ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ହେଉଛି "He does not see anything." ତ ହି ପାଖରେ ଆମେ ୟୁଜ୍ କଲେ ଡଜ୍। ତ ବୁଝିପାରିଲେ ଯେ ମୁଁ ଆପଣଙ୍କୁ କହିଥିଲି ହି, ଇଟ୍, ସି ମାନେ ଏଗୁଡ଼ାକ ସିଙ୍ଗୁଲାର ଫର୍ମ ପାଖରେ ଆମେ ୟୁଜ୍ କରିବା ଡଜ୍। ତ ଆପଣମାନେ କନଫ୍ୟୁଜ୍ରେ ଥିବେ ଯେ ଡୁ ଆଉ ଡଜ୍ ଆମେ କାହିଁକି ୟୁଜ୍ କରୁଛନ୍ତି। ତ ଦେଖନ୍ତୁ, ମାନେ ଡୁ ଆଉ ଡଜ୍ ୟୁଜ୍ କଲା ପରେ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ଲଗାଉନାହାନ୍ତି କାହିଁକି? ତ ଡୁ ଆଉ ଡଜ୍, ଯେହେତୁ ଡୁ ବି ମଧ୍ୟ ଗୋଟିଏ ଭର୍ବ ଏବଂ ଭର୍ବ ସେଥିରେ ମଧ୍ୟ ଆପଣ କ'ଣ କଲେ, ଯେତେବେଳେ ଡୁକୁ ଆମେ ୟୁଜ୍ କରିଦେଲେ, ତାପରେ ଯାହା ବି ଆମର ଭର୍ବ, ମେଇନ୍ ଭର୍ବ ରହିବ, ତ ସେଠାରେ ଆମେ ଏସ୍ କିମ୍ବା ଇଏସ୍ ଲଗେଇବାନି। କାହିଁକି ନା ଡୁର ହିଁ ଆମେ ଯେତେବେଳେ ପ୍ଲୁରାଲ୍ ଫର୍ମରେ ଡୁ ୟୁଜ୍ କରୁଛନ୍ତି ଏବଂ ସିଙ୍ଗୁଲାର ଫର୍ମରେ ଡୁରେ ଇଏସ୍ ୟୁଜ୍ ହେଇଯାଉଛି, ତ ସେଥିପାଇଁ ଆମର ମେଇନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ୟୁଜ୍ ହେବ ନାହିଁ। ଓକେ, ବୁଝିପାରିଲେ? ନେକ୍ସଟ, ଯେତେବେଳେ ଆମେ ଏହାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଟ୍ରାନ୍ସଫର୍ କରିବା, ତ ସେତେବେଳେ ମଧ୍ୟ ଆମେ ଡୁ ଆଉ ଡଜ୍କୁ ୟୁଜ୍ କରିବା। ଯେମିତି "Does she want to live?" ତ ଏଠାରେ ଦେଖନ୍ତୁ, ଯେହେତୁ ଆମର କର୍ତ୍ତା ବା ସବଜେକ୍ଟ ଆମର ରହିଛି କ'ଣ? ସି। ତ ସି ପାଖରେ ଆମେ ୟୁଜ୍ କରିଥାନ୍ତେ କ'ଣ? ଡଜ୍। ଯେତେବେଳେ ନେଗେଟିଭ୍ କରିଥିଲେ, ତ ସେତେବେଳେ ଆମର ଇଣ୍ଟରୋଗେଟିଭ୍ କଲାବେଳେ ମଧ୍ୟ ଆମେ ଡଜ୍କୁ ଆଗରେ ରଖିବା, ନେକ୍ସଟ ସବଜେକ୍ଟ ରଖିବା, ନେକ୍ସଟ ଆମର ମେଇନ୍ ଭର୍ବ ଆଉ ଯାହା ସବୁ ରହିଲା ଅବଜେକ୍ଟ ଆମେ ଲାଷ୍ଟରେ ରଖିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚିନ୍ ମାର୍କ ଦେବା। ଓକେ, ନେକ୍ସଟ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ, "What do you do?" ତ ଯେହେତୁ ଆମର ଏଠାରେ ଭର୍ବ ବା ସରି ସବଜେକ୍ଟ ହେଉଛି ଆମର ୟୁ, ତ ସେଥିପାଇଁ ଆମେ ୟୁଜ୍ କଲେ ଡୁ। ଓକେ, ତ ସେଥିପାଇଁ ଯେତେବେଳେ ଆମେ WH ୱାର୍ଡ଼ରେ କ୍ୱେଶ୍ଚିନ୍ କରିବା, ତ ଆମର ଯାହା ବି WH word ରହିଛି ଆଗରେ ରଖିବା, ଯେମିତି what. Next ଆମର ହେଲ୍ପିଂ ଭର୍ବ ରହିଛି ଡୁ, ନେକ୍ସଟ ଆମର ମେଇନ୍ ସବଜେକ୍ଟ ହେଉଛି you, next ଆମେ ୟୁଜ୍ କରିବା ଆମର ଭର୍ବ ବା ମେଇନ୍ ଭର୍ବ। ଓକେ, ତ ବୁଝିପାରିଲେ? ଏହାର କିୱାର୍ଡ଼ସ୍ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି କ'ଣ କ'ଣ ରହିଛି। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଓକେ, ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମାନେ କ'ଣ ବୁଝନ୍ତୁ। ତ କଣ୍ଟିନ୍ୟୁସ୍ର ଗୋଟିଏ ୱାର୍ଡ଼ ଆସୁଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାନେ କ'ଣ? ଯେଉଁ କାମଟା ଆମର ଚାଲୁଛି, ମାନେ ବର୍ତ୍ତମାନ ସମୟରେ ଯେଉଁ କାମଟା ଆମେ କରୁଛନ୍ତି ବା ଚାଲୁଛି, ସେଇଟାକୁ ଆମର କଣ୍ଟିନ୍ୟୁସ୍ ବୋଲି କହିବା। ଓକେ, ଯେହେତୁ ପ୍ରେଜେଣ୍ଟରେ କରୁଛନ୍ତି ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଯଦି ପାଷ୍ଟରେ କୌଣସି କାମ ଯଦି କରୁଥିବା, ତାହେଲେ ମାନେ ଚାଲିଥିବ ସେ କାମଟା, ତ ସେତେବେଳେ ଆମେ ୟୁଜ୍ କରିଥାନ୍ତେ ପାଷ୍ଟ କଣ୍ଟିନ୍ୟୁସ୍। ତ ଯେହେତୁ ଆମେ ଏବେ ପ୍ରେଜେଣ୍ଟ ବିଷୟରେ ପଢ଼ୁଛନ୍ତି, ତ ଦେଖିବା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତ ପ୍ରଥମେ ଦେଖନ୍ତୁ ଏହାର ଫର୍ମୁଲା କ'ଣ ରହିଛି: Subject plus is, am, are plus verb plus ing plus object. Okay, ଦେଖନ୍ତୁ, is, M, ଆର୍ ହେଉଛି ଆମର ହେଲ୍ପିଂ ଭର୍ବ ଏବଂ ମେଇନ୍ ଭର୍ବରେ ଆମର ଗୋଟେ ୱାର୍ଡ଼ ୟୁଜ୍ ହେଉଛି, ING form use ହେଉଛି। ଓକେ, ତ ଯେତେବେଳେ ଆମେ ଏହାର ସେଣ୍ଟେନ୍ସ ଲେଖିବା, ତ ପ୍ରଥମେ ଆମେ ସବଜେକ୍ଟ ଲେଖିବା, ନେକ୍ସଟ ହେଲ୍ପିଂ ଭର୍ବ ଯାହା ୟୁଜ୍ କରିବା, ଯେଉଁ ସବଜେକ୍ଟକୁ ଦେଖିକି ଆମେ ସେଇଭଳି ହେଲ୍ପିଂ ଭର୍ବ ଲେଖିବା, ତା ସହିତ ଆମେ ଭର୍ବରେ ING form add କରିବା, ନେକ୍ସଟ ଆମର ଯାହା ରହିଲା ଅଦର ୱାର୍ଡ଼ସ୍ ବା ଅବଜେକ୍ଟ ଲେଖିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଆଫର୍ମେଟିଭ୍ ସେଣ୍ଟେନ୍ସର, "She is going to office."
ମାନେ କ'ଣ? ସେ ଅଫିସକୁ ଯାଉଛି, ତ ବର୍ତ୍ତମାନ ସମୟରେ ଯାଉଛି, ସେଥିପାଇଁ ଆମେ ୟୁଜ୍ କଲେ। ସି ପାଖରେ ଆମ ପୂର୍ବରୁ କହିଥିଲି ଯେ ସି, ଇଟ୍, ହି ଏଗୁଡ଼ାକ ପାଖରେ ଆମେ is use କରିବା। ତ ଇଜ୍ ଲେଖିଲେ, ନେକ୍ସଟ ଭର୍ବରେ ING form use କଲେ, ନେକ୍ସଟ ଆମର ଅଦର ୱାର୍ଡ଼ସ୍। ଓକେ, ନେକ୍ସଟ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ। I am preparing the lunch. ତ ମୁଁ ମୋର ଲଞ୍ଚ ପ୍ରିପେୟାର କରୁଛି, ତ ବର୍ତ୍ତମାନ କରୁଛି। ତ ଆପଣ ଏଠାରେ ନାଓ ବି ୟୁଜ୍ ଲେଖିପାରିବେ ବା ସ୍କିପ୍ କରିପାରିବେ। ତ I M preparing ମାନେ ମୁଁ ବର୍ତ୍ତମାନ ଲଞ୍ଚ ପ୍ରିପେୟାର କରୁଛି। ତ ଆଇ ପାଖରେ ଆମର ଥିଲା ହେଲ୍ପିଂ ଭର୍ବ ଏମ୍। ନେକ୍ସଟ ଆମର ଭର୍ବରେ ING form use ହେଲା, ନେକ୍ସଟ ଆମର ଅଦର ୱାର୍ଡ଼ସ୍। ଓକେ, ନେକ୍ସଟ ଆମେ ଯଦି ଏହାକୁ ନେଗେଟିଭରେ କରିବା, ତ ଏଠାରେ ଆମେ ଡୁ କିମ୍ବା ଡଜ୍ ୟୁଜ୍ କରିବାନି, ଯେହେତୁ ଆମର ଏଠାରେ ମାନେ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲରେ ଆମେ ଡୁ କିମ୍ବା ଡଜ୍ ୟୁଜ୍ କରୁଥିଲେ। ଏଥିପାଇଁ ଯେ ଆମର ମେଇନ୍ ଭର୍ବ ଯେଉଁ ରହିଛି ଗୋ, ଯେମିତି ଆମେ ଲେଖୁଥିଲେ ଯେ ଆଇ ପାଖରେ ଆମର ଗୋ ରହିଲା, ମାନେ ସିଙ୍ଗୁଲାର ଫର୍ମରେ ଆମେ ମେଇନ୍ ଭର୍ବରେ ଏସ୍ କିମ୍ବା ES use କରୁଥିଲେ। ଯେମିତି ରାମ ସିଙ୍ଗୁଲାର ଅଟେ, ତ ସେଠାରେ ଆମର ଭର୍ବ ଯେଉଁ ରହୁଥିଲା ଏସ୍ କିମ୍ବା ES ଲେଖୁଥିଲେ। ଯେତେବେଳେ ଆମେ ଏହାକୁ ନେଗେଟିଭ୍ କରିବା ବା କୋଶ୍ଚିନ୍ କରିବା, ତ ସେଥିପାଇଁ ଆମେ ଡୁ ବା ଡୁରେ ES form ଲଗେଇକି ଡୁ ବା ଡସ୍ କରିକି ତା ସହିତ ଭର୍ବର ୱାନ୍ ଲେଖୁଥିଲେ। ସେଇଭଳି ଆମର ଏଠାରେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଆମର ପୂର୍ବରୁ ହେଲ୍ପିଂ ଭର୍ବ ତ ଆମେ ୟୁଜ୍ କରୁଛନ୍ତି, ତ ହେଲ୍ପିଂ ଭର୍ବରେ ହିଁ ଆମେ not use କରିକି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା। ଯେମିତି Shriya is not cooking now. Okay, ତ ଆମର ହେଲ୍ପିଂ ଭର୍ବ କ'ଣ ହେଲା? ଇଜ୍। ତାପରେ ଆମେ ୟୁଜ୍ କଲେ not. Next ଆମର ଭର୍ବରେ ING form ରହିଲା କୁକିଂ। ଓକେ, ଯେତେବେଳେ ଆମେ ୟାକୁ ଇଣ୍ଟରୋଗେଟିଭ୍ କରିବା, ତ ସେଇ ଆମର ହେଲ୍ପିଂ ଭର୍ବଟା ଆଗକୁ ଯିବ। ତ ୟୁ ଆମର ଯେହେତୁ ସବଜେକ୍ଟ ଅଛି, ତ ହେଲ୍ପିଂ ଭର୍ବ ଆମର ଆର୍ ହେବ। ତ କ'ଣ ହେଲା ସେଣ୍ଟେନ୍ସଟା? Are you waiting for someone? ତମେ ୟାକୁ କୋଶ୍ଚିନ୍ କରୁଛନ୍ତି, ତ ଲାଷ୍ଟରେ ଆମର କୋଶ୍ଚିନ୍ ମାର୍କ ରହିବ। ଏବଂ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଯେ ସବଜେକ୍ଟ ସହିତ କ'ଣ ହେଲ୍ପିଂ ଭର୍ବ ୟୁଜ୍ କରିବେ। ଓକେ, ଯଦି ଆପଣ ସେଇଟା ବୁଝି ଦେଇଛନ୍ତି, ତ ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁସ୍ ସେଣ୍ଟେନ୍ସରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଯଦି ଆମେ WH word use କରିବା, ତ କ'ଣ କରିବା? What are you doing now? ତ ଆମର ସିମ୍ପଲି ଆମର WH word ଆଗରେ ରହିବ। ନେକ୍ସଟ ଆମର ଯାହା ବି ଇଣ୍ଟରୋଗେଟିଭରେ ଯେମିତି ଲେଖୁଥିଲେ, ସେମ୍ ସେଭଳି ଏକା ଲେଖିବା। ଯେମିତି ଫାର୍ଷ୍ଟରେ ହେଲ୍ପିଂ ଭର୍ବ ରହିବ, ନେକ୍ସଟ ସବଜେକ୍ଟ ରହିବ, ନେକ୍ସଟ ମେଇନ୍ ଭର୍ବରେ ING form, ଆଉ ଆମର ଯାହା ଅଦର ୱାର୍ଡ଼ସ୍ ରହିବ, ଆଉ ଲାଷ୍ଟକୁ ଆମର ରହିବ କ୍ୱେଶ୍ଚିନ୍ ମାର୍କ। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ମଧ୍ୟ କି ୱାର୍ଡ଼ସ୍ ରହିଛି, ଯେମିତି ନାଓ, ପ୍ରେଜେଣ୍ଟଲି, ୱାଇଲ୍। ତ ଏଗୁଡ଼ାକ ମୁଁ ଆପଣଙ୍କୁ ଲାଷ୍ଟରେ ଦେଇଦେବି, ତ ଇଜିଲି ଆପଣ ସେଇ କି ୱାର୍ଡ଼ସ୍ ଦ୍ୱାରା ଆପଣ ସେଣ୍ଟେନ୍ସକୁ ବୁଝିପାରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ହେଉଛି ଯେଉଁ କାମଟା ଆପଣ ପ୍ରେଜେଣ୍ଟରେ କରୁଥିଲେ, ଜଷ୍ଟ ଆପଣଙ୍କର ସରିଲା, ତାପରେ ମାନେ ଆପଣ କହୁଛନ୍ତି ଯେ କାମଟା ବା ଏଇ ଫିଲ୍ମଟା ମୁଁ ଜଷ୍ଟ ଦେଖିଲି, ତ ଜଷ୍ଟ ସରିଛି ଯେଉଁ କାମଟା, ତ ପୁରା ପାଷ୍ଟ ହେଇନି, ଜଷ୍ଟ ସରିଛି ରିସେଣ୍ଟଲି, ତ ତାହାକୁ ଆମର ପରଫେକ୍ଟ କହିବା। ତ ଏହାର ଫର୍ମୁଲା କ'ଣ ରହିଛି ଦେଖନ୍ତୁ, subject plus has have plus V3 plus object. ତ ଏଠାରେ ଆପଣଙ୍କର ହେଲ୍ପିଂ ଭର୍ବ ହେଉଛି ହେଜ୍ ଆଉ have. Okay, ତ ହେଜ୍ ଆମର ସିଙ୍ଗୁଲାର ଫର୍ମରେ ୟୁଜ୍ କରିବା ହେଜ୍ ଏବଂ ପ୍ଲୁରାଲ ଫର୍ମରେ ୟୁଜ୍ କରିବା have. କେବଳ ଆଇରେ ହିଁ ଆମକୁ ପ୍ଲୁରାଲ ହିସାବରେ ଆମେ ନେଇକି ଆଇରେ ଆମେ have use କରୁଛନ୍ତି ଏବଂ ପ୍ରେଜେଣ୍ଟ ସିମ୍ପଲରେ ଡୁ ୟୁଜ୍ କରୁଛନ୍ତି। ଏଇଟା ଆପଣ ମନେ ରଖିବେ ଯେ କେବଳ ଆଇରେ ହିଁ ଆଉ your singular, I ଆଉ your singular ଫର୍ମରେ ହିଁ ଆମେ ଡୁ ଏବଂ have use କରୁଛନ୍ତି। ଓକେ, ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ରହିଛି। I have had my dinner. ତ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ସେଇଟା ତ ପାଷ୍ଟରେ ଥିଲା, ତ ଏହାର ପ୍ରେଜେଣ୍ଟ କ'ଣ ଦେଖନ୍ତୁ, I have had my dinner. ଏଇ ଯେଉଁ ହେଡ଼୍ଟା ହେଉଛି, ଏଇଟା ହେଉଛି ଆମର ଭର୍ବ। ଭର୍ବର V1 କ'ଣ ରହିଛି? ତାର ଭର୍ବ ହେଉଛି have, V2 ହେଉଛି ହେଡ୍, V3 ମଧ୍ୟ ହେଡ୍ ଏବଂ ଭର୍ବ ପ୍ଲସ୍ ING ହେଉଛି ହେଭିଂ। ଓକେ, ତ ସେଇ ଫର୍ମଟା, ମାନେ ସେଇ ଭର୍ବଟା ଏଠାରେ ୟୁଜ୍ ହେଇଛି। ଆପଣ କନଫ୍ୟୁଜ୍ ହୁଅନ୍ତିନି। ତ ଯେତେବେଳେ have ଆପଣଙ୍କର ମେଇନ୍ ଭର୍ବ ରହୁଛି, ତ ଯେତେବେଳେ ଆମେ ୟାକୁ ପ୍ରେଜେଣ୍ଟ ପରଫେକ୍ଟରେ କରିବା, ତ ଆମେ ତ ୟୁଜ୍ କରିବା have. Okay, ତ ଯେହେତୁ ଆମର ସବଜେକ୍ଟ I ଅଛି, ତ ସେଥିପାଇଁ ଆମେ ୟୁଜ୍ କରିବା have. Next ଆମେ ଭର୍ବ ହେଉଛି ଆମର have. ଏଇ ଭର୍ବର ଆମେ V3 form use କରିବା। ତ V3 form କ'ଣ ରହିଛି? ହେଡ୍ ରହିଛି। ତ ସେଥିପାଇଁ ଆମେ ଏଠାରେ ଲେଖିଲେ "I have had my dinner." Okay, ତ ଆପଣମାନେ ବୁଝି ଯାଇଥିବେ ଯେ ଏଇ ହେଭ୍ଟା ହେଉଛି ଆମର ହେଲ୍ପିଂ ଭର୍ବ ଏବଂ ଏଇ ଯେଉଁ ହେଡ୍ ରହିଲା, ସେଇଟା ହେଉଛି ମେଇନ୍ ଭର୍ବର V3 ଫର୍ମଟା। ଓକେ, ଆଉ ଯାହା ରହିଲା ଆମର ଅଦର ୱାର୍ଡ଼ସ୍, ଆମର ମାଇ ଡିନର ଅଦର ୱାର୍ଡ଼ସ୍ ରହିଲା, ତ ଲେଖିବା ସେମିତି। ନେକ୍ସଟ ଆମର ଦେଖନ୍ତୁ କ'ଣ ରହିଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। The monkey has crossed the road. ତ ମାଙ୍କଡ଼ଟି କ'ଣ କ୍ରସ୍ କରିଛି ରୋଡ଼ଟା, ଜଷ୍ଟ କରିଛି, ମାନେ ରିସେଣ୍ଟଲି କରିଥିବ। ତ ସେଥିପାଇଁ ଆମର ୟୁଜ୍ କରିଛେ ଏଠାରେ ପରଫେକ୍ଟ ଟେନ୍ସ। ଓକେ, ଯେତେବେଳେ ଆମେ ୟାକୁ ନେଗେଟିଭ୍ ଟେନ୍ସ କରିବା, ସେଇଭଳି ଆମର ଯେହେତୁ ଆମର ପୂର୍ବରୁ ହେଲ୍ପିଂ ଭର୍ବ ଏଠାରେ ହେଜ୍ ଆଉ have ଦେଇଛି, ତ ଆମକୁ ଆଉ ଏକ୍ସଟ୍ରା କିଛି ୟୁଜ୍ କରିବାକୁ ପଡ଼ିବନି। କେବଳ ହେଲ୍ପିଂ ଭର୍ବରେ ହିଁ ଆମର not use କରିବା। ଯେମିତି ହେବ, "I have not gone to the office." ତ ହେଲ୍ପିଂ ଭର୍ବ ଆମର have ରହିଲା, ତା ପାଖରେ ଆମେ not use କଲେ। ନେକ୍ସଟ ଆମର ଭର୍ବର ଗୋର V3 form gone କରିଛନ୍ତି। V2 ଆମର ହେଇଥାନ୍ତା ୱେଣ୍ଟ ଏବଂ V3 ହେଉଛି ଗନ୍। ଓକେ, ନେକ୍ସଟ ଦେଖନ୍ତୁ, ଆମେ ଇଣ୍ଟରୋଗେଟିଭ୍ ଯଦି କରିବା, ସେଇଭଳି ଆମେ କ'ଣ କରିବା? ହେଜ୍ ବା have ଯଦି ୟୁଜ୍ କରିଥାନ୍ତେ, ତାହାକୁ ଆଗକୁ ଆଣିଦେବା। ତ ସେ ପ୍ରଥମେ ଏଠାରେ ହେଜ୍ ରହିଲା। ଯେହେତୁ ଦ କାଓ ଅଛି, ମାନେ ସିଙ୍ଗୁଲାର ଫର୍ମ, ଥାର୍ଡ଼ ପର୍ସନର ସିଙ୍ଗୁଲାର ଫର୍ମ ରହିଛି, ତ ସେଥିପାଇଁ ଆମେ ୟୁଜ୍ କଲେ ହେଜ୍। ଯଦି କାଓସ୍ ଦେଇଥାନ୍ତା, ମାନେ ପ୍ଲୁରାଲ୍ ଦେଇଥାନ୍ତା, ତାହେଲେ ଆମେ ୟୁଜ୍ କରିଥାନ୍ତେ have. ତ ଯେହେତୁ ଏଠାରେ ଦା କାଓ ଦେଇଛି, ମାନେ ଗୋଟିଏ ଗାଈ ବିଷୟରେ କୁହାଯାଇଛି, ସିଙ୍ଗୁଲାର ଫର୍ମରେ ଅଛି, ତ ସେଥିପାଇଁ ଆମେ ୟୁଜ୍ କରିଛନ୍ତି ହେଜ୍। ନେକ୍ସଟ ଆମର V3 form, ଫିନିଶ୍ର V3 form ହେଉଛି finished and all the food ହେଉଛି ଆମର ଅଦର ୱାର୍ଡ଼ସ୍। ତ ଇଣ୍ଟରୋଗେଟିଭ୍ କଲାବେଳେ ପ୍ରଥମେ ଆମେ ଲେଖିବା ହେଲ୍ପିଂ ଭର୍ବ, ନେକ୍ସଟ ଆମର ସବଜେକ୍ଟ, ନେକ୍ସଟ ଆମର ଭର୍ବ 3, ନେକ୍ସଟ ଆମର ଅଦର ୱାର୍ଡ଼ସ୍ ଏବଂ ଲାଷ୍ଟକୁ ଆମର ରହିବ କ୍ୱେଶ୍ଚିନ୍ ମାର୍କ। ଓକେ, ନେକ୍ସଟ ଆମର ଦେଖନ୍ତୁ କ'ଣ ଆଉ ଗୋଟିଏ WH ୱାର୍ଡ଼ର ଏକ୍ଜାମ୍ପଲଟା। What has she done in the drawing board? ତ ସେ ଡ୍ରଇଂ ବୋର୍ଡ଼ରେ କ'ଣ କରିଛି? ତ ସିମ୍ପଲି ଆମେ ଯେମିତି ଇଣ୍ଟରୋଗେଟିଭ୍ କରୁଥିଲେ, କେବଳ ତା ଆଗରେ ହିଁ WH ୱାର୍ଡ଼ଟା ୟୁଜ୍ କରିନେବା। ଆଉ ଯେମିତି ଆମର ଇଣ୍ଟରୋଗେଟିଭ୍ ଏଇଟା ଥିଲା, ତ ସେଇଭଳି ଆମର ଏଇ ସେଣ୍ଟେନ୍ସଟାରେ ମଧ୍ୟ WH word what use ହୋଇଛି। ଆଉ ନେକ୍ସଟ ଆମର ହେଲ୍ପିଂ ଭର୍ବ ଆଗରେ ରହିଛି, ନେକ୍ସଟ ସବଜେକ୍ଟ, ନେକ୍ସଟ ଭର୍ବର third form, next other words. Okay, ତ ଆପଣ ବୁଝିଯାଇଥିବେ। ପ୍ରେଜେଣ୍ଟ ପରଫେକ୍ଟରେ ମଧ୍ୟ କିୱାର୍ଡ଼ସ୍ ରହିଛି, ଯେମିତି ଜଷ୍ଟ, ରିସେଣ୍ଟଲି, ଅଲରେଡ଼ି। ତ ଏଗୁଡ଼ାକ ମୁଁ ଆପଣଙ୍କୁ ଲାଷ୍ଟରେ ଦେଇଦେଇଛି ଚାର୍ଟ ବନେଇକି, ତ ଆପଣ PDFରୁ ଦେଖିନେବେ। ନେକ୍ସଟ ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କ'ଣ? ତ ମାନେ କ'ଣ? ତ ଏଠାରେ ପରଫେକ୍ଟ ମଧ୍ୟ ଅଛି ଏବଂ କଣ୍ଟିନ୍ୟୁସ୍ ମଧ୍ୟ ଅଛି। କଣ୍ଟିନ୍ୟୁସ୍ର ଆମେ ଜାଣିଛେ ଯେ ଗୋଟିଏ କାମଟା ଆମର ଚାଲିଛି। ପରଫେକ୍ଟରେ ଆମର ୟୁଜ୍ କରୁଛେ ଯେ ଆମେ କ'ଣ ଜାଣିଲେ ନା କାମଟା ଆମର ଜଷ୍ଟ ସରିଛି। ତ ଯେଉଁ କାମଟା ଆମର ପୂର୍ବରୁ, ଟିକେ ପୂର୍ବରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ତ ସେଇଟାରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଓକେ, ତ ପାଷ୍ଟରୁ ଆପଣ ପ୍ରେଜେଣ୍ଟକୁ ଆସିବା ପାଇଁ, ମାନେ ପାଷ୍ଟରେ କାମଟା ଷ୍ଟାର୍ଟ କରିଛନ୍ତି। ତ ଏବେ ଏହାର ଫର୍ମୁଲା ଦେଖନ୍ତୁ। ଏହାର ଫର୍ମୁଲା ହେଉଛି ସବଜେକ୍ଟ, ତା ସହିତ has have plus been plus verb plus ing plus other words. ତ ସେଠାରେ ଆମେ ପରଫେକ୍ଟରେ ଆମେ ୟୁଜ୍ କରିଥିଲେ has have as a helping verb, ତା ସହିତ ଆମେ କଣ୍ଟିନ୍ୟୁସ୍ରେ ୟୁଜ୍ କରିଥିଲେ ଭର୍ବରେ ING form. ତ ଏ ଦୁଇଟି ଯାକ କମ୍ବାଇନ୍ ହେଇକି ଆମର ଫର୍ମୁଲା ତିଆରି ହୋଇଛି। ସବଜେକ୍ଟ ସହିତ ହେଜ୍ have ଲଗେଇବା ହେଲ୍ପିଂ ଭର୍ବରେ, ନେକ୍ସଟ ଆମେ ଗୋଟେ ୱାର୍ଡ଼ ୟୁଜ୍ କରିବା ବିନ୍, ନେକ୍ସଟ ଭର୍ବରେ ING form and other words. ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "She has been playing here."
ଅର୍ଥ ହେଉଛି ଯେ ସେ ଟିକେ ପୂର୍ବରୁ ତାର ଖେଳ ଷ୍ଟାର୍ଟ କରିଥିଲା ଆଉ ଏବେ ପର୍ଯ୍ୟନ୍ତ ଖେଳୁଛି। ଓକେ, ନେକ୍ସଟ ହେଉଛି I have not been living in Mumbai since 2010. ତ ଏଇଟା ନେଗେଟିଭ୍ ସେଣ୍ଟେନ୍ସ ମୁଁ କରିଛି। ଦେଖନ୍ତୁ, ଯଦି ଆମେ not use କରିବା, ତାହେଲେ ଆମର ହେଲ୍ପିଂ ଭର୍ବ ରହିଛି have, ତ ତାପରେ ହିଁ ଆମେ ୟୁଜ୍ କରିବା not. ତ କ'ଣ ହେବ? I have not been living in Mumbai since 2010. ତ 2010ରୁ ସେ ଲିଭିଂ ରହୁନାହିଁ। ଓକେ, ମାନେ 2010ରୁ ଏବେ ପର୍ଯ୍ୟନ୍ତ ସେ ଆଉ ମୁମ୍ବାଇରେ ରହୁନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ କରିବା? Has Maya been doing her homework for 3 days? ତ କ'ଣ କହିଛି? ଆମେ ଯଦି ଏଠାରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ତ ଆମର ହେଲ୍ପିଂ ଭର୍ବ ରହିଛି ହେଜ୍ ଆଉ have. ଏ ଦୁଇଟିକୁ ଆମେ ଆଗରେ ୟୁଜ୍ କରିବା ବା ପ୍ରଥମରେ ୟୁଜ୍ କରିବା। ନେକ୍ସଟ ଆମର ରହିବ ସବଜେକ୍ଟ, ତା ସହିତ ଆମର ଯେମିତି ଫର୍ମୁଲା ରହିଛି ବିନ୍, ନେକ୍ସଟ ଭର୍ବରେ ING ଆଉ ଅଦର ୱାର୍ଡ଼ସ୍ ରହିବ। ଲାଷ୍ଟକୁ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର କ୍ୱେଶ୍ଚିନ୍ ମାର୍କ ରହିବ। ଓକେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, What have the teachers have been working since 10 o'clock? ତ ସେ କ୍ୱେଶ୍ଚିନ୍ ପଚାରିଛି ଯେ ତ ଟିଚର୍ସ ମାନେ 10ଟାରୁ କାମ ଷ୍ଟାର୍ଟ କରିକି ମାନେ ଏବେ ପର୍ଯ୍ୟନ୍ତ କାମ କରୁଛନ୍ତି। ତ what ଆମେ ୟୁଜ୍ କରିବା? ଯଦି ନର୍ମାଲି ଆମର ସେମ୍ WH word ପ୍ରଥମେ ୟୁଜ୍ କରିବା, ନେକ୍ସଟ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଟାଇପ୍ଟା ଆମେ ଏଠାରେ କରିବା। ତ ଆନ୍ସର୍ କ'ଣ ହେଲା? ତ what have the teachers have been working since 10 o'clock? ତ ଆପଣମାନଙ୍କର କନଫ୍ୟୁଜ୍ ଥିବ ଯେ ଫର୍ ଆଉ ସିନ୍ସ ଆମେ କେଉଁଠାରେ ୟୁଜ୍ କରିବା। ତ ସେଥିପାଇଁ ମୁଁ ଦେଖନ୍ତୁ, ଆପଣଙ୍କ ପାଇଁ ଯେମିତି ଇଜିଲି ମନେ ରହିବ ବା ବୁଝା ପଡ଼ିବ, ମୁଁ ଏଠାରେ ଲେଖିଛି। ଆମେ ଫର୍କୁ ୟୁଜ୍ କରିବା ପିରିୟଡ଼ ଅଫ୍ ଟାଇମ୍କୁ। ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ? ଯାହାକି ଆମର ପର୍ଟିକୁଲାର କିଛି ଟାଇମ୍, ମାନେ ପଏଣ୍ଟ ଅଫ୍ ଟାଇମ୍ ଦେଇନଥିବ। ଯେମିତି ସିନ୍ସ ଆମର ୟୁଜ୍ କରିବା ପଏଣ୍ଟ ଅଫ୍ ଟାଇମ୍ରେ, ଫର୍ ଆମେ ୟୁଜ୍ କରିବା ପିରିୟଡ଼ ଅଫ୍ ଟାଇମ୍ରେ। ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ? ଯେମିତି ଆମର 2 weeks, 5 month, 7 days ବା 9 ଇୟର୍ସ। ତ ଆମର କିଛି ପର୍ଟିକୁଲାର ଦେଇନି। 2 ୱିକ୍ସ ମାନେ କେଉଁ ୱିକ୍ସରୁ ଷ୍ଟାର୍ଟ ହୋଇଛି ସେ ଦେଇନି। 5 ମନ୍ଥସ୍ ମାନେ ଜାନୁଆରୀରୁ କି ଫେବୃଆରୀରୁ ଧରିକି 5 ମନ୍ଥ, ଏମିତି କିଛି କହିନି। ନର୍ମାଲି ସେ କହିଛି 5 ମନ୍ଥ। ତ ଏଇ ଜାଗା ଗୁଡ଼ାକରେ ଆମେ ଫର୍ ୟୁଜ୍ କରିବା। ନେକ୍ସଟ ଆମର ସିନ୍ସ କେଉଁଠି ୟୁଜ୍ କରିବା? ତ ସିନ୍ସ ଆମେ ୟୁଜ୍ କରିବା ସିନ୍ସ 2018 ବା ପଏଣ୍ଟ ଅଫ୍ ଟାଇମ୍ରେ, ମାନେ ପର୍ଟିକୁଲାର ଆମକୁ ଗୋଟେ ପଏଣ୍ଟ, ମାନେ ଟାଇମ୍ର ପଏଣ୍ଟଟା ଦେଇ ଦେଇଥିବ। ଯେମିତି ଆମର 2008ରୁ ସେ କାମ ଷ୍ଟାର୍ଟ କରିଛି, ନହେଲେ ଜାନୁଆରୀରେ, ନହେଲେ ଯେମିତି ମନ୍ଥ ଗୁଡ଼ାକର ନେମ୍, ଇୟର୍ ଗୁଡ଼ାକର ନେମ୍ ଏବଂ ୱିକ୍ସର ନେମ୍। ଓକେ, ନହେଲେ ଆମର ଯେମିତି ଓକେଜନ୍ ଗୁଡ଼ାକ ହେବ, ସିନ୍ସ ଦିୱାଲି, ସିନ୍ସ ଦଶହରା। ତ ପର୍ଟିକୁଲାର ଆମକୁ ଟାଇମ୍ ଦେଇ ଦେଇଥିବ, ତ ସେଠାରେ ଆମେ ୟୁଜ୍ କରିବା ସିନ୍ସ। ତ ଆପଣଙ୍କର ଏବେ କ୍ଲିୟର ହେଇଯାଇଥିବ ଯେ ଫର୍ ଆଉ ସିନ୍ସ ଆମେ କେଉଁଠାରେ ୟୁଜ୍ କରିବା। ଓକେ, ନେକ୍ସଟ ଆମେ କିଛିଟା କୋଶ୍ଚିନ୍ କରିବା। ତା ପୂର୍ବରୁ ଦେଖିନିଅନ୍ତୁ କିୱାର୍ଡ଼ସ୍ ଗୁଡ଼ାକ। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲରେ ଆମର କିୱାର୍ଡ଼ସ୍ ଗୁଡ଼ାକ କ'ଣ କ'ଣ ରହୁଛି? Every day, always, never, seldom, usually, daily, rarely, frequently, sometimes, occasionally, scientific truth, repeated action. Scientific truth ମାନେ କ'ଣ କହିଥିଲି ଯେ ଆମର 2 plus 2 equals to 4, ଅଥବା ନହେଲେ ମାନେ ଆମର water boils at 100 degree Celsius. ତ ଯାହାକି ଆମର ନର୍ମାଲ ସାଇଣ୍ଟିଫିକ୍ ଟ୍ରୁଥ୍ ରହିଛି, ସେଠାରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ରହିବ। ରିପିଟେଡ଼ ଆକ୍ସନ୍ କ'ଣ? ଯେମିତି ଆମର ଯେଉଁ ଆକ୍ସନ୍ଟା ରିପିଟେଡ଼, ମାନେ the earth moves around the sun. ତ ଏଇଟା ରିପିଟେଡ଼ ବି ହେଉଛି ଏବଂ ଜେନେରାଲ ଟ୍ରୁଥ୍ ମଧ୍ୟ। ଓକେ, ଯାହାକି କେବେ ଚେଞ୍ଜ ହେବନି, ତ ସେଠାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କେଉଁଠି ୟୁଜ୍ କରିବା? ତାର କିୱାର୍ଡ଼ସ୍ କ'ଣ ରହିଛି ଦେଖନ୍ତୁ। Now, while, still, at the moment, presently, still, ଏତିକି ହେଉଛି କିୱାର୍ଡ଼ସ୍। ନେକ୍ସଟ ଆମେ ଫିକ୍ସଡ ଆରେଞ୍ଜମେଣ୍ଟସ୍ ଇନ୍ ଫ୍ୟୁଚର୍। ଯଦି ଫ୍ୟୁଚର୍ ପାଇଁ ଆମେ ଯଦି କୌଣସି ଆରେଞ୍ଜମେଣ୍ଟ କରିଥିବା, ବଟ୍ ସେଇଟା ଫିକ୍ସ ହେଇଯାଇଥିବ, ମାନେ ଟୁମୋରୋ ମୁଁ ଡେଲି ଯାଉଛି, ତ ଡେଲି ଯିବା ପାଇଁ ତ ଆମେ ଆଗରୁ ଟିକଟ୍ କରିଥିବା, ତ ଯାହାକି ଆମର ଫିକ୍ସ ହେଇଯାଇଛି, ତ ସେଠାରେ ଆମେ ୟୁଜ୍ କରିପାରିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ସେଇଟା ଫ୍ୟୁଚର୍ ହେଲେ ମଧ୍ୟ। ଓକେ, ନେକ୍ସଟ ଆମର ପ୍ରୋଗ୍ରେସ୍ ଆକ୍ସନ୍, ଯାହା ମୁଁ କହିଥିଲି କଣ୍ଟିନ୍ୟୁସ୍ରୁ କଣ୍ଟିନ୍ୟୁ ୱାର୍ଡ଼ଟା ଆସୁଛି, ତ ଯାହା ଆମର ଚାଲୁଛି, ତ ସେଠାରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ନେକ୍ସଟ ଆମର ଦେଖନ୍ତୁ, ନେକ୍ସଟ ଆମର ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ତ ପରଫେକ୍ଟରେ କ'ଣ କ'ଣ ରହିଛି ଦେଖନ୍ତୁ: ever, just, recently, already, yet, still, so far, of late, lately, before, by the time, after. ତ ଏଇ ୱାର୍ଡ଼ ଗୁଡ଼ାକ ଯଦି ଆପଣ ସେଣ୍ଟେନ୍ସରେ ଦେଖିବାକୁ ପାଇବେ, ତାହେଲେ ଆପଣ ଜାଣିଯିବେ ଯେ ଏଇଟା ହେଉଛି ଗୋଟେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ବୋଲି। ଓକେ, ଜଷ୍ଟ ମାନେ ଜଷ୍ଟ କାମଟା ସରିଛି, ରିସେଣ୍ଟଲି ଗୋଟେ ଖେଳଟା ସରିଛି ବା ଅଲରେଡ଼ି ମୁଁ ସେଇଟା ଦେଖିସାରିଛି, ଯେଉଁ କାମଟା କମ୍ପ୍ଲିଟ୍ ଜଷ୍ଟ ହେଇସାରିଛି, ତ ସେଠାରେ ଆମେ ପରଫେକ୍ଟ ୟୁଜ୍ କରିବା। ନେକ୍ସଟ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ପାଇଁ ମଧ୍ୟ କିୱାର୍ଡ଼ସ୍ ରହିଛି। ତ ସେଗୁଡ଼ାକ ହେଉଛି since, for, how long, whole, all, throughout, all along. ତ ଏ କିୱାର୍ଡ଼ସ୍ ଗୁଡ଼ାକ ଯଦି ଆପଣ ସେଣ୍ଟେନ୍ସରେ ଦେଖିବାକୁ ପାଇବେ, ତ ଏହା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର କିୱାର୍ଡ଼ସ୍। ତ କିୱାର୍ଡ଼ସ୍ ଗୁଡ଼ାକୁ ମନେ ରଖନ୍ତୁ, ଯାହାକି ଆପଣଙ୍କୁ ଇଜି ରହିବ ସେଣ୍ଟେନ୍ସ କଲାବେଳେ ବା ଆନ୍ସର୍ କଲାବେଳେ। ଦେଖନ୍ତୁ, ଏବେ ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି। ଫାର୍ଷ୍ଟ ହେଉଛି, "Apples dash ripe in autumn." ତ ଆପେଲ୍ ଗୁଡ଼ାକ ଆମର ଅଟମ୍ରେ ରାଇପ୍ ହେଉଛି। ତ ଏଠାରେ କ'ଣ ହେବ? ଏଇଟା ଆମର ସାଇଣ୍ଟିଫିକ୍ ଟ୍ରୁଥରେ ଯାଉଛି ବା ଜେନେରାଲ ଟ୍ରୁଥରେ ଯାଉଛି। ତ ସେଥିପାଇଁ ଆମେ ଏଠାରେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ତ ସେଥିପାଇଁ ଗେଟ୍ର ଭର୍ବ ୱାନ୍ ଗେଟ୍, ବଟ୍ ଏଠାରେ ଆମର କ'ଣ ରହିଛି? ଆପଲ୍ସ ରହିଛି। ତ ଏଠାରେ କ'ଣ ହେଇଛି? ସେ ପ୍ଲୁରାଲ୍ ଫର୍ମ ହେଉଛି ଆପଲ୍ର। ଯଦି ଗୋଟିଏ ଆପଲ୍ ଦେଇଥାନ୍ତା, ତାହେଲେ ଗେଟ୍ସ ଲେଖିଥାନ୍ତେ, ଗେଟ୍ରେ ଏସ୍ ଦେଇଥାନ୍ତେ, ଯେହେତୁ ସିଙ୍ଗୁଲାର ହେଇଥାନ୍ତା। ବଟ୍ ଏଠାରେ ଆପଲ୍ସ ବୋଲି ଦେଇଛି, ତ ସେଥିପାଇଁ ଆମେ କ'ଣ କରିବା? ଗେଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Arjun dash arrows at Bhishma. Verb ଦେଇଛି ଆମର ସୁଟ୍। ତ ଆମର ହିଷ୍ଟ୍ରିରେ ଥିଲା ଯେ, ମାନେ ସରି, ଆମର କ'ଣ ଇତିହାସରେ ଥିଲା ବା ମହାଭାରତରେ ଥିଲା, ଅର୍ଜୁନ ଭୀଷ୍ମଙ୍କୁ ଶର ମାରିଥିଲେ। ତ ଆମର ଏଇଟା ଆମର ଜେନେରାଲ ଟ୍ରୁଥ୍ ବା ହିଷ୍ଟୋରିକାଲ ଟ୍ରୁଥରେ ଯାଉଛି, ଯାହାକି ସେଇଟା ଆଉ ଚେଞ୍ଜ ହେବନି, ଯାହାକି ଅଲରେଡ଼ି ସରିଯାଇଛି, ମାନେ ଏଇଟା ଜେନେରାଲ ଟ୍ରୁଥ୍। ତ ଏଥିପାଇଁ ମଧ୍ୟ ଆମେ କ'ଣ ୟୁଜ୍ କରିବା? ସିମ୍ପଲ୍ ଫର୍ମ ବା ପ୍ରେଜେଣ୍ଟ ସିମ୍ପଲ୍। ତ ସୁଟ୍ର ଯେହେତୁ ଅର୍ଜୁନ ଆମର ସିଙ୍ଗୁଲାର ଅଛନ୍ତି, ତ ସେଥିପାଇଁ ସୁଟ୍ରେ ଆମେ ଏସ୍ ୟୁଜ୍ କରିବା, ସୁଟ୍ସ ହେବ। ଓକେ, ନେକ୍ସଟ ଦେଖନ୍ତୁ, She dash lunch now. ଏଠାରେ ଭର୍ବ ଦେଇଛି। ଏଇ ଭର୍ବଟା, ସରି, ହେଭ୍ଟା ହେଉଛି ଆମର ଏଠାରେ ମେଇନ୍ ଭର୍ବ। ଆମେ ଏଇ ମେଇନ୍ ଭର୍ବର କ'ଣ ୟୁଜ୍ କରିବା ଏଠାରେ ଦେଖିବା। ତ ଆମର ଏଠାରେ ଗୋଟେ କିୱାର୍ଡ଼ ଦେଇଛି ନାଓ। ତ ଆପଣଙ୍କୁ କହିଥିଲି ଯେ ନାଓ ଆମର କେଉଁଠି ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଅଛି, ଦେଖିବେ। ତ ସେଥିପାଇଁ ଆମେ ଏଠାରେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବା। ତ ଏଠାରେ କ'ଣ ହେବ? ସି ପାଖରେ ଆମର ହେଲ୍ପିଂ ଭର୍ବ ରହିବ ଇଜ୍, ତା ସହିତ ଆମର ମେଇନ୍ ଭର୍ବର କ'ଣ ଲାଗିବ? ING form, ତ ହ୍ୟାଭିଂ। ତ ଆନ୍ସର ହେବ କ'ଣ? She is having lunch now. Okay, next question. Next question ହେଉଛି, I already, sorry, I dash already dash my homework. ତ ଏଠାରେ ଗୋଟେ କିୱାର୍ଡ଼ ଦେଇଛି ଆମର କ'ଣ? ଅଲରେଡ଼ି। ତ ଦେଖନ୍ତୁ, ଏଠାରେ ପ୍ରେଜେଣ୍ଟ ପରଫେକ୍ଟରେ ରହିଛି ଅଲରେଡ଼ି, ତ ସେଥିପାଇଁ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ତ ଆନ୍ସର କ'ଣ ହେବ? ଜାଣିଛେ ଯେ ଆମର ହେଜ୍ have ଲାଗିବ, ତା ସହିତ ହେଜ୍ କିମ୍ବା have ଲାଗିବ। ତ ଯେହେତୁ ଏଠାରେ ଆଇ ଦେଇଛି, ତ ଆମେ ୟୁଜ୍ କରିବା have. Okay, have ସହିତ ଆମେ ୟୁଜ୍ କରିବା ଭର୍ବର ଥାର୍ଡ଼ ଫର୍ମ। ତ ଆନ୍ସର କ'ଣ ହେବ? I have already finished, okay, finish my homework. ସରିଲା। ନେକ୍ସଟ ଆମର ରହୁଛି last question, I dash it Throughout my life. ତ ଏଠାରେ ଗୋଟେ କିୱାର୍ଡ଼ ଦେଇଛି କ'ଣ? Throw out. ତ ଟିକେ ଆଗରୁ ଆପଣ ଦେଖିଥିଲେ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଆମର କିୱାର୍ଡ଼ ରହିଛି ଥ୍ରୋ ଆଉଟ୍। ତ ସେଥିପାଇଁ ଆମେ ଏଠାରେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତ କ'ଣ ହେବ ଆନ୍ସର୍? I ପାଖରେ ଆମର ରହିବ ହ୍ୟାଭ୍, ତା ସହିତ ବିନ୍ ଏବଂ ବିଲିଭରେ ଆମେ ୟୁଜ୍ କରିବା ING form. I have been believing it throughout my life. Okay, ତ ଏହା ଥିଲା ଆମର କ୍ୱେଶ୍ଚିନ୍। I Hope ଆପଣଙ୍କର ଯାହା ବି ପ୍ରେଜେଣ୍ଟର ମାନେ ଡାଉଟ୍ ଥିବ, କ୍ଲିୟର ହେଇଯାଇଥିବ। ଯଦି ବା କ୍ଲିୟର ହୋଇନି, ଆପଣ ମୋତେ କମେଣ୍ଟରେ ଲେଖନ୍ତୁ ଆପଣଙ୍କର କେଉଁଠାରେ ଡାଉଟ୍ ରହିଲା। ମୁଁ ଏହାର PDF ଡେସ୍କ୍ରିପସନ୍ରେ ଦେଇଦେବି। ତ ମୋର ଗୋଟେ କ୍ୱେଶ୍ଚିନ୍ ବା ସେଣ୍ଟେନ୍ସଟା ଆପଣ କମେଣ୍ଟରେ ଏଇଟା ଲେଖିବେ ଯେ ଠିକ୍ ଅଛି ବା ଭୁଲ ଅଛି, I had had lunch. ଯଦି ଆପଣ ଏହାର ଆନ୍ସର୍ ଚାହୁଁଛନ୍ତି, ଆପଣ ପାଷ୍ଟ ଟେନ୍ସ, ଯେହେତୁ ଏଇଟା ପାଷ୍ଟରେ ଦେଇଛି, ତ ପାଷ୍ଟ ଟେନ୍ସରେ ମୁଁ ଏହାର ଆନ୍ସର୍ କହିବି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଭଲ ଲାଗିଲେ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you.